ଆଜିର ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି କ୍ୟାନାଲ ସୋଲାର ପାୱାର system। Canal power system ଏବଂ ସ୍ମାର୍ଟ ସିଟି ପ୍ରୋଗ୍ରାମ କିମ୍ବା ନ୍ୟାସନାଲ ସୋଲାର ମିଶନର କନସେପ୍ଟକୁ ନେଇ ଏହି ପ୍ରୋଜେକ୍ଟଟି ଆଧାରିତ। ସାଧାରଣରେ ଆମେ ଦେଖିଥିବା, ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଆମର ଫୋକସ୍ କରୁଛନ୍ତି ସଷ୍ଟେନେବଲ୍ ଡେଭଲପମେଣ୍ଟ ପ୍ରୋସେସକୁ ପାଇଁ। ମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ଅଯୋଧ୍ୟାର ଉଦ୍ଘାଟନ ଦିନ, ସେଇଦିନ ଡିକ୍ଲେୟାର କଲେ ଯେ ଟୋଟାଲ ଘର ଘର ମାନଙ୍କରେ ସୋଲାରକୁ ଦିଆଯିବ। ସେଇଭଳି ଭାବରେ ସୋଲାର ୟୁଜେସଟା ମଲ୍ଟିପୁଲ୍ ସିଷ୍ଟମରେ କିପରି କରାଯାଇପାରିବ ଏବଂ ନୂତନ ପଦ୍ଧତିକୁ ନେଇକି ଆମେ ପ୍ରୋସେସ୍ ଦେଖେଇଛନ୍ତି। ସାଧାରଣରେ ଆମର ସହରମାନଙ୍କରେ ହେଉ କିମ୍ବା ଯେଉଁ କେନାଲ ସବୁ ଆମର ସବୁ ଥାଏ, ଯେଉଁଟାକି ସହରାଞ୍ଚଳ ଦେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯାଇଥାଏ, ପ୍ରୋବ୍ଲେମ୍ କ'ଣ ହୁଏ? ସେ କେନାଲର ମାନେ ଜଳସ୍ତର ବହୁତ ହ୍ରାସ ପାଇଯାଏ due to high solar intensity। ମାନେ ସୋଲାର ଯୋଗୁଁ, ମାନେ ଯେତେବେଳେ ସୂର୍ଯ୍ୟକିରଣର ଅଧିକ ପ୍ରଭାବ ଯୋଗୁଁ ମାନେ କେନାଲ ଜଳର ଲେବୁଲଟା ସ୍ତର ହ୍ରାସ ପାଇଯାଏ। ସେଇଭଳି ଭାବରେ କେନାଲ ଭିତରେ ଶିଉଳିର ବା ଆଲଗିର କଣ୍ଟେଣ୍ଟ ମଧ୍ୟ ଦିନକୁ ଦିନ ବଢ଼ି ଚାଲେ। ତାକୁ ସଫା କରିବା ଗୋଟିଏ ପ୍ରୋବ୍ଲେମ୍, ମାନେ ବହୁ ସମୟ ସାପେକ୍ଷ ଜିନିଷ ହୁଏ। ତେଣୁ ଆମେ ଗୋଟିଏ କନସେପ୍ଟ ଦେଖେଇଛନ୍ତି। ଏଥିରେ ଦେଖେଇଛନ୍ତି କ୍ୟାନାଲ ସୋଲାର ପାୱାର, ମାନେ ଆମର କେନାଲ ଉପରେ ଆମେ ସୋଲାର ପ୍ୟାନେଲକୁ ବିନିଯୋଗ କରିପାରିବା। ଇଏ ଗୋଟେ ଲ୍ୟାଣ୍ଡ କନଜରଭେସନର କନସେପ୍ଟକୁ ଆସେ। ଯେତେବେଳେ କୌଣସି ବି ଆମେ ମାନେ ସୌରଶକ୍ତିର ବ୍ୟବହାର କରୁଛନ୍ତି, ସେତେବେଳେ ବହୁତ ସ୍ପେସ୍ ଦରକାର ହୁଏ, ଅଧିକ ଜାଗା ଦରକାର ହୁଏ ସୋଲାର ପ୍ୟାନେଲକୁ ଇନଷ୍ଟଲ୍ କରିବାକୁ। ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଏସବୁ ଜିନିଷ, ବହୁତ ଜିନିଷ ସାମ୍ନାକୁ ଆସେ। କିନ୍ତୁ ଆମେ ଏକ୍ଜିଷ୍ଟିଂ ସ୍ପେସ୍ ଅଛି ଆମ ପାଖରେ କେନାଲ, ତା ଉପରେ ଆମେ ଏମିତି ରୁଫଟପ୍ରେ ଲଗେଇ ପାରିବା ୱିଥ୍ ଗୋଟେ ଆଙ୍ଗେଲ, 45 ଡିଗ୍ରୀରେ ଆଙ୍ଗେଲ ରଖିବା, ତାକି ମ୍ୟାକ୍ସିମମ୍ ଆମର ଏନର୍ଜି ଜେନେରେଟ୍ ହେଇପାରିବ। ତାପର ଯୋଗୁଁ ଆମର ଇଲେକ୍ଟ୍ରିସିଟି ଜେନେରେଟ୍ ହେଇପାରିବ। ପ୍ରୋସେସ୍କୁ ଦେଖିବା ପାଇଁ ଆମେ ଡେ ଟୁ ଡେ ଲାଇଫ୍ର ରିଏଲ୍ ଟାଇମ୍ ସୋଲାର ପ୍ୟାନେଲକୁ ଲଗେଇଛନ୍ତି। ଯେତେବେଳେ ଆମେ ଦେଖିବା ସନଲାଇଟ୍ କି ଫ୍ଲାସ୍ ଲାଇଟ୍ ପକାଉଛନ୍ତି, ଏନର୍ଜି ଜେନେରେଟ୍ ହେଉଛି। ତାମାନେ ଯେତେବେଳେ ଏନର୍ଜିଟି ଯେତିକି ଆସିବ ସୋଲାର ଏନର୍ଜିରୁ, ତାକୁ ଆମେ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିପାରିବା, ଯେପରିକି ରାସ୍ତା କଡ଼ରେ ଲାଇଟିଂ ପାଇଁ ୟୁଜ୍ କରିପାରିବା, ଇରିଗେସନ୍ ପର୍ପସ୍ ପାଇଁ ୟୁଜ୍ କରିବା। ଆଉ ୟା ଯୋଗୁଁ କ'ଣ ହୁଏ? ଇମ୍ପୋର୍ଟାଣ୍ଟଲି ଯେତିକି ଆମର ଜଳସ୍ତର ଯେଉଁ ହ୍ରାସ ହୁଏ, ଯେତିକି ବାଷ୍ପୀକରଣ ହୋଇଯାଏ ଜଳ, ତାକୁ ମଧ୍ୟ ଆମେ ରୋକିପାରିବା। ତେଣୁ ମ୍ୟାକ୍ସିମମ୍ ୱାଟର ଯେଉଁ ଜଳଟି ଆମର ଚାଷ ଜମି ପାଇଁ ଉପଲବ୍ଧ ହୋଇପାରେ। ଆଉ ଗୋଟେ less algae growth in canal water ଦେଖେଇଛନ୍ତି। ଯେଉଁ ଶିଉଳିର ପରିମାଣ ଯେଉଁଟା ବଢ଼ି ବଢ଼ି ଚାଲେ, ତା ଯୋଗୁଁ ଜଳଟି ପ୍ରଦୂଷିତ ହୋଇଥାଏ, ତାର କ୍ୱାଲିଟି ହ୍ୟାମ୍ପର ହୋଇଥାଏ, ତାକୁ ମଧ୍ୟ ଆମେ ହଟେଇ ପାରିବା। ଆମେ ପ୍ରୋସେସ୍ ଦେଖେଇଛନ୍ତି ଯେ ଅଟୋମେଟିକାଲି ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି। ଏଇ ଜେନେରେଟେଡ୍ ଏନର୍ଜିକୁ ଆମେ ୟୁଜ୍ କରିପାରିବା କେଉଁଥିରେ? ଆମର ଷ୍ଟ୍ରିଟ୍ ଲାଇଟିଂ ପର୍ପସ୍ରେ ମଧ୍ୟ ୟୁଜ୍ କରିପାରିବା ଏବଂ ପମ୍ପ ପାଣି ଚାଳନ, ମାନେ ଆମର ଇରିଗେସନ୍ ପର୍ପସ୍ରେ ମଧ୍ୟ ୟୁଜ୍ କରିପାରିବା। ସେଥିଲାଗି ଆମେ ନେଇଛନ୍ତି କ'ଣ? ଗୋଟିଏ ଡିସି ପମ୍ପ ନେଇଛନ୍ତି। ଡିସି ପମ୍ପ ସହିତ ଆମ ବ୍ୟାଟେରୀ ସହିତ କନେକ୍ଟେଡ଼ ଅଛି। ଏ ବ୍ୟାଟେରୀ ସୋର୍ସଟି ନେଉଛି ସୋଲାରରୁ। ତ ଆମେ ଏଥିରେ ପାଣି ଢାଳିବା ଏବଂ ଇରିଗେସନ୍ ସିଷ୍ଟମକୁ ଦେଖେଇବା। କେନାଲର ଯେଉଁ ୱାଟରଟି, ଆମେ କେନାଲ ୱାଟରକୁ ଆମେ ଡିଫରେଣ୍ଟ ଆପ୍ଲିକେସନ୍ ଦେଖେଇବା। ଟିକେ କରିଦେ। ହଁ, ଏ ସୁଇଚ୍ଟି ଅଛି, ସୁଇଚ୍ ଅନ୍ କରୁ କରୁ ଦେଖିବା ଆମର ଇରିଗେସନ୍ ହେବା ଷ୍ଟାର୍ଟ ହେଲା। ଏଠି ଆମେ ବୁନ୍ଦା ଜଳସେଚନ ପ୍ରକ୍ରିୟା ବା ଡ୍ରିପ୍ ଇରିଗେସନ୍ ପଦ୍ଧତିକୁ ଦେଖାଯାଇଛି। ତ ଅଟୋମେଟିକାଲି ଇରିଗେସନ୍ ହେଉଛି। ଏସବୁ ଏନର୍ଜିଟି ଆସୁଛି ସୋଲାର ଏନର୍ଜିରୁ ଏବଂ ମଲ୍ଟିପୁଲ୍ ଆପ୍ଲିକେସନ୍ ହେଉଛି। ଜଳସ୍ତର ମାନେ ନ କମିବା ସହିତ ଇଲେକ୍ଟ୍ରିସିଟି ମଧ୍ୟ ରିନ୍ୟୁଏବଲ୍ ଏନର୍ଜି ସୋର୍ସେସ୍ରୁ ଆସିପାରୁଛି।